ନମସ୍କାର, welcome to my YouTube channel R Lifestyle RS। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଅଲରେଡ଼ି ମୋର ଯାଉଛି ରୋଷେଇବାସ କରିବି। ଫୁଲ ସବୁ ତୋଳା ତୋଳି କରି ଠାକୁର ପୂଜା ପୂଜି କରିସାରିଲାଣି। ଆଉ ଦେଖନ୍ତୁ, ଆହୁରି ଏତକ ଫୁଲ ଏଇଠି ମଧ୍ୟ ଛାଡ଼ିଛି, କେତେ ସୁନ୍ଦର ଦେଖାଯାଉଛି ଫ୍ଲାୱାର୍ସ। ଏ ଗଛଟା ପୁରା ଫୁଲ ହେଇକି ଫୁଲ ରହୁଛି। ଆକ୍ଚୁଆଲି ସାଙ୍ଗମାନେ, ଏ ଫୁଲର ନାଁ କିନ୍ତୁ ମୁଁ ଜାଣିନି। ଆପଣମାନେ କମେଣ୍ଟ କରି ମୋତେ ଜଣେଇବେ ଫୁଲର ନାଁ କ'ଣ। ଆଉ ତେବେ ଚାଲନ୍ତୁ, ଏବେ ଆଉ ମୁଁ କ'ଣ କରୁଛି ଦେଖନ୍ତୁ। ଏଠି ଅଲରେଡ଼ି ସବୁ ଠାକୁର ପୂଜା ପୂଜି ସାରି ଦେଇଛି, ଆଉ କିଛି କାମ ନାହିଁ। ଆଉ ଏଠି କିଛି ଗଛ ମଞ୍ଜି ପକେଇଥିଲି ଆଣିକି, ମକା ମଞ୍ଜି ଗୁଡ଼ା ସବୁ ପକେଇଛି ଏ ସାଇଡ଼୍ରେ, ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଆଉ ଏଠି କିଛି ଫୁଲ ଦେଖନ୍ତୁ। ଆମ ମାନେ ବାରି ଚାରିପଟ ଯୋଉଠି ଦେଖିବେ ସବୁ ଜାଗାରେ ଖାଲି ଫୁଲ ଫୁଲ। ଦେଖନ୍ତୁ, ଆଉ ଟିକେ ଆଗକୁ ଦେଖନ୍ତୁ, ସେଠି ମଧ୍ୟ ଫୁଲ ହେଇଛି। ସବୁ ଜାଗାରେ ଦେଖିବେ ଖାଲି ଫୁଲମୟ ଫୁଲ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲ ମୁଁ ଏଠି ବର୍ତ୍ତମାନ ତିଆରି କରିଦେଇଛି ଗୋଟେ ନ୍ୟୁ ଆଇଟମ୍। ତେବେ ଚାଲନ୍ତୁ ବୋଉଙ୍କୁ ପଚାରିବା ଆଇଟମଟି କେମିତି ଲାଗୁଛି ତାଙ୍କୁ। ବୋଉଙ୍କୁ ଦବା, ବୋଉଙ୍କୁ ପଚାରିବା, ବୋଉ ଏ ଆଇଟମ୍ ଖାଇକି କୁହ କେମିତି ଲାଗୁଛି, ନାଇଁ କି? ତେବେ ଚାଲନ୍ତୁ ଯିବା। ବୋଉ କୋଉଠି ଅଛ? ବୋଉ ଆସ। ଆସୁ ହେଇଠି ପରା ବୋଉ ହେଇଛନ୍ତି। ବୋଉ ଟିକେ ଖାଇଲ, କେମିତି ହେଇଛି ଆଇଟମଟା କହିଲ? ବୋଉ ଟିକେ ଖାଇକି କୁହ।
ଭଲ ହେଇଛି।
ଭଲ ହେଇଛି, thank you. ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇଠି ମୁଁ ମାଛ ତରକାରୀ ବନେଇ ଦେଉଛି। ଆଉ ଦେଖିବା ମାଛ ତରକାରୀ କେମିତି ଲାଗୁଛି। ଅଲରେଡ଼ି ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେଇଛି, ଭାତ ରୋଷେଇ ସାରିଲାଣି ଆଉ ଏଠି ମାଛ ତରକାରୀ ବନଉଛି। ଆଉ ଅଲରେଡ଼ି ମୁଁ ଆଗରୁ ମଧ୍ୟ ଏଇଠି କୋବି ଛିଞ୍ଚଟା କରିକି ରଖି ସାରିଲାଣି। କୋବି ଛିଞ୍ଚା, ପତ୍ର କୋବିକୁ ଭାଜି ଦେଇଛି। ଦେଖନ୍ତୁ, ଆଳୁ ଟିକେ ମସଲା ପକେଇକି ତାକୁ ଭାଜି ଦେଇଛି। ତାପରେ ଏଇଠି ମାଛ ତରକାରୀ କରିଦେଉଛି। ଆଳୁ ଭର୍ତ୍ତା ମଧ୍ୟ ଟିକେ କରିସାରିଲାଣି। ଆଉ ଦେଖନ୍ତୁ, କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ଆର ହେଉଛି, କେମିତି ଟେଷ୍ଟଟା ଲାଗୁଛି। ତେବେ ଚାଲନ୍ତୁ, ଅଲରେଡ଼ି କମ୍ପ୍ଲିଟ୍ ସବୁ କାମ ସରିଲାଣି, ଟିକେ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ଭାତ ନେଇ ଆସିଲେ, ଭାତ ସହିତ ଟିକେ ଆଳୁ ଭର୍ତ୍ତା, ଏଠି ଡାଲି ଆଉ ତା ସହିତ ଏଠି ମାଛ ତରକାରୀ, କୋବି ଭଜା। ଦେଖନ୍ତୁ, ଅଲରେଡ଼ି ଫାଇନାଲ୍ ଲୁକ୍ ଦେଖନ୍ତୁ। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବି।
ୱାଓ, ଟେଷ୍ଟି।
ୱାଓ, କି ଟେଷ୍ଟି! ଟେଷ୍ଟି ଲାଗିବନି, ମୁଁ କରିଛି ଟି।
କହିଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବଢ଼ିଆ ଅଛି। ଟେଷ୍ଟି ବନାନ୍ତୁ, ନିଜ ଘରେ ରୋଷେଇ କରି ଖାଆନ୍ତୁ, ମୋତେ କୁହନ୍ତୁ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ସହିତ ଆଜି ଆପଣଙ୍କୁ ଦେଖେଇବି ଗୋଟେ ନୂଆ ଚମତ୍କାର ଜିନିଷ, ଆପଣମାନେ କେବେ ଦେଖିନଥିବେ। ତେବେ ଚାଲନ୍ତୁ ଆଜି ଦେଖିବା ସେ ଚମତ୍କାର ଜିନିଷ। ଆପଣମାନେ ଗେସ୍ କରିପାରୁଛନ୍ତି? ଗେସ୍ କରିପାରୁଛନ୍ତି କ'ଣ ବୋଲି? ତେବେ ଚାଲନ୍ତୁ ଗେସ୍ କରିକି ଦେଖିବେ। ଦେଖନ୍ତୁ, ଇଏ ଆମ ଗାଡ଼ି ସହିତ ଆପଣମାନେ ଭାବୁଥିବେ ଇଏ ଗୋଟେ କ'ଣ। ଆକ୍ଚୁଆଲି ଇଏ ଗୋଟେ ପେଟି, ତା ଭିତରେ ତ ଅଲଗା ପ୍ରକାର ନାଟ।
ଭାବୁଛନ୍ତି କି ମିରରଟା ଭାଙ୍ଗି ଯାଇଛି?
ନା, ଇଏ ଆପଣ ଭାବୁଛନ୍ତି ମିରର ଭାଙ୍ଗି ଯାଇଛି ନା ନୂଆ ମିରର ଲାଗିଛି?
ଭାଙ୍ଗିନି।
ନାଇଁ ମ, ଚାଲୁନାହାନ୍ତି, ଆଉ କିଛି ଜିନିଷ ଅଛି, ଆଗକୁ ଚାଲନ୍ତୁ ଦେଖିବେ। ଫାଇନାଲ ଆପଣମାନେ ଦେଖିକି କୁହନ୍ତୁ କ'ଣ ଦେଖିପାରୁଥିବେ ଆପଣମାନେ। ଗୋଟେ ଚମତ୍କାର ଜିନିଷ ଆମର ଆଜି ହେଇଛି ଏଇ ଗାଡିରେ। ଯେତେବେଳେ ଇଏ ଆସୁଥିଲେ ବାଟରେ, ସମସ୍ତେ ଆସିକି ପୁରା ମିରର ଆଗରେ ବସି ପଇଲେ। ସେ କହିଲେ ମୁଁ ମିରର ଦେଖିବି, ଇଏ କହିଲେ ମୁଁ ମିରର ଦେଖିବି, ଏମିତି କହିକି ସମସ୍ତେ ମିରର ଦେଖିବେ ବୋଲି ବସି ପଡୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ମୁହଁ ଦେଖିବି, ଇଏ କହିଲା ମୁଁ ମୁହଁ ଦେଖିବି, ଏମିତି କହିକି ଆସିକି ସମସ୍ତେ ଏକାଥରକ ମୁହଁ ଦେଖୁଛନ୍ତି। ଆଉ ସେ ମିରର ଟିକେ ଫାଙ୍କା ନାହିଁ, ଆପଣମାନେ ଦେଖୁନାହାନ୍ତି। ଦେଖନ୍ତୁ, ଗେସ୍ କରିପାରୁଥିବେ ଆପଣମାନେ, ମୁଁ ଆଉ କଣ କହିବି। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଗାଡି। ଏ ଗାଡିରେ ମିରର ଆଗରେ ଏ ସବୁ ଏମିତି ବସିଛନ୍ତି। ବାଧ୍ୟ ହେଇକି ଆମକୁ ଘୋଡେଇବାକୁ ପଡିଲା। ଆଉ
10,000 ଲୋକ ବସେଇକି ଆଣିଛି ଆ ଦେହରେ, ସେମିତି କେହି ବି ଆଣିପାରିବେନି।
କେତେ ଲୋକ ଦେଖନ୍ତୁ, ଏଡ଼ିକି ଟିକେ ଗାଡିରେ ଏତେ ଚମତ୍କାର ଜିନିଷ କରିଛନ୍ତି, 10,000 ଲୋକଙ୍କୁ ବସିକି ଆଣିଛନ୍ତି। ଏମିତି କିଏ ଏମିତି କେବେ କରିଥିବେ? କରିନଥିବେ କେବେ। ଦେଖନ୍ତୁ, वाह वाह, क्या काबिलियत है आपका। आपका नाम क्या है बताइए?
मधुमक्खी।
मधु।
मधुमक्खी का किंग हूँ।
क्या बात है।
ସାଙ୍ଗମାନେ।
କବାଟ ତିନି କବାଟ ଦେଇଦବୁ ଆଉ ଗୋଟିଏ କବାଟ।
ନେଇକି ଚାଲିଲେ ସବୁ। ଚାଲି ନ ଜଣାଇଲ, ପାଦ ପଡୁଥାଏ ବଙ୍କା, ତମେ ଏମିତି କଣ ଚାଲୁଛ ଭାଇ?
ଆପଣମାନେ ଦେଖିପାରୁଥିବେ କେତେ ମାଛ ଧରିକି ସବୁ ଆସୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, କେତେ ଆସ୍ତେ ସୁସ୍ତେ ସେ ଧରିକି ଆସୁଛନ୍ତି, କାଳେ ସେ ଉଡ଼ିକି ପଳେଇବେ କିରେ। ଦେଖନ୍ତୁ, ସେ ଏତେ ଆସୁଛନ୍ତି କିନ୍ତୁ ତାଙ୍କୁ କେମିତି ମାରୁନାହାନ୍ତି, ସବୁ ଯାକ ଆସୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି। ଦେଖନ୍ତୁ, ତାଙ୍କୁ ସେ ସେତେ ରଖିଥିଲେ, ସେ ତାଙ୍କୁ ଛାଡ଼ି ସାରିଲା ପରେ ସେ ଦେଖନ୍ତୁ ଏଠି ଆସିକି ବସା ବାନ୍ଧି ସାରିଲଣି, ବହୁତ ଉଡ଼ୁଛନ୍ତି।
ରିଏଲି ସାଉଣ୍ଡ ସାଙ୍ଗମାନେ ଶୁଣନ୍ତୁ।
ରିଏଲି ସାଉଣ୍ଡ ସାଙ୍ଗମାନେ ଶୁଣନ୍ତୁ। ଏଣ୍ଡ କରୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ସେଥିଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ସେୟାର କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ ଫ୍ରେଣ୍ଡସ୍।